କରୋମି ଯତ୍ ତତ୍ ସକଳ ପରସ୍ମୈ ଶ୍ରୀ ଗୁରୁଦେବାୟ ସମର୍ପୟାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, मा କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ, ଓମ୍ ଶାନ୍ତିଃ ଶାନ୍ତିଃ, ଓମ୍ ଶାନ୍ତିଃ।
ହେଇଯାଇଛି, ଦେଖନ୍ତୁ, ଦୁଇ ଭାଗ ହେଇଯାଇଛି। ଉପର ଭାଗଟି କଣ ସୂଚାଏ ଏବଂ ତଳ ଭାଗ ବା ନିମ୍ନ ଭାଗ କଣ ସୂଚାଏ, ଆପଣ କୁହନ୍ତୁ।
ସାର୍, ଉପର ଭାଗ ସୂଚାଏ ମନସ୍କାମନା ମଣିଷର ପୂରଣ କରିଥାଏ। ଦ୍ୱିତୀୟ ଭାଗ ମନୁଷ୍ୟକୁ ସଂସାରରୁ ମୁକ୍ତି ଦେଇଥାଏ।
ଆପଣ କୁହନ୍ତୁ।
ଆଜ୍ଞା, ଉପର ଭାଗ ଯେତେବେଳେ ଶିବ ଡମ୍ବରୁ ବଜାନ୍ତି, ସ୍ୱର୍ଗପୁର କମ୍ପିଯାଏ ଏବଂ ତଳ ଭାଗ ବଜାଇଲେ ପାତାଳପୁର କମ୍ପିଯାଏ। ତେଣୁ ସମସ୍ତ ଦେବତାମାନଙ୍କୁ ଦେବଦେବ ମହାଦେବ ସୁଝାଇଥାନ୍ତି ଯେ ଭକ୍ତମାନେ, ତୁମେମାନେ ସମସ୍ତେ କେହି ମୁହଁ ବଡ଼ା କରିବ ନାହିଁ, ସମସ୍ତେ।
ତାର ସଠିକ ଉତ୍ତର ଟିକେ ଶୁଣନ୍ତୁ।
ତାମ୍ବଡ଼ା ତାମ୍ବଡ଼ା ବୋଲି ସାର୍ ଶିବ ବାଜେ। ଦୁନିଆରେ ସମସ୍ତଙ୍କୁ
ତାର ସଠିକ ଉତ୍ତର ହଉଛି ଉପର ଭାଗ ଲିଙ୍ଗ ବୁଝାଏ, ତଳ ଭାଗ ଯୋନି ବୁଝାଏ। ଏହା ବାଦେ ଆପଣ କୁହାହଉଛି ଆପଣ ଶିବ ପାଠ ପଢନ୍ତି ଉଭୟ, ଓଁ ନମ ଶିବାୟ। ପୃଥିବୀରେ ପାଞ୍ଚ ଜଣ ଶ୍ରେଷ୍ଠ ଭକ୍ତ ଅଛନ୍ତି ଶିବଙ୍କର। ସେ ପାଞ୍ଚ ଜଣଙ୍କ ନାଁ ଆପଣ ଦୁଇ ଜଣଙ୍କର ନାଁ କୁହନ୍ତୁ।
ହ୍ୟାଲୋ ସାର୍, ଶିବଙ୍କର ଶ୍ରେଷ୍ଠ ଭକ୍ତ ଜଣେ ରାବଣ ଆଉ ଜଣେ ମାର୍କଣ୍ଡ ଋଷି।
ଆପଣ କୁହନ୍ତୁ।
ଆଜ୍ଞା, ଶିବଙ୍କର ଶ୍ରେଷ୍ଠ ଭକ୍ତ ଶିବ ପଞ୍ଚାକ୍ଷର ଉପମନ୍ୟୁ ଋଷି। ଉପମନ୍ୟୁ ଋଷି ପ୍ରଥମେ ଶିକ୍ଷା କରିଥିଲେ, ତେଣୁ ସେ ରାବଣକୁ ଶିକ୍ଷା ଦେଇଥିଲେ। ତେଣୁ ଚାରି ଯୁଗରେ ଚାରି ଜଣ ଶିବଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ସତ୍ୟ ଯୁଗରେ ମାର୍କଣ୍ଡ ଋଷି ଏବଂ ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ ହେଉଛନ୍ତି ଅର୍ଜୁନ, କଳି ଯୁଗରେ ଆଜ୍ଞା ଶଙ୍କରାଚାର୍ଯ୍ୟ।
ଜଣେ ଅଧ ନମ୍ବରରେ ପାଇବେ, ଆର ଜଣକୁ ବି ଅଧ ନମ୍ବରରେ ପାଇବେ। ମୁଁ କହୁଛି ଶୁଣନ୍ତୁ। ପରଶୁରାମ, କାର୍ତ୍ତିକେୟ, କୃତବୀର୍ଯ୍ୟ, ବାଣାସୁର, ରାବଣ, ଏ ହେଉଛନ୍ତି ଶିବଙ୍କର ପୃଥିବୀର ଶ୍ରେଷ୍ଠ ପାଞ୍ଚ ଭକ୍ତଙ୍କ ନାଁ। ପାର୍ବତୀଙ୍କୁ ପ୍ରଶ୍ନ ଷ୍ଟେଜ ତରଫରୁ। ପାର୍ବତୀ ଅଷ୍ଟକାଳୀଙ୍କ ମଧ୍ୟରୁ କେଉଁ ନାମରେ ଶିବଙ୍କ ଠାରୁ ଅଧିକ ଶକ୍ତିଶାଳୀ, କୁହନ୍ତୁ। ଆପଣ ପ୍ରଥମେ ଆସିଥିଲେ। ପାର୍ବତୀ କେଉଁ ନାମରେ ଶିବଙ୍କ ଠାରୁ ଅଧିକ ଶକ୍ତିଶାଳୀ?
ଆଜ୍ଞା, ଅଷ୍ଟକାଳୀଙ୍କ ମଧ୍ୟରେ ହେଲେ ଦକ୍ଷିଣ କାଳୀ ହେଉଛନ୍ତି ଶିବଙ୍କ ଠାରୁ ଟିକେ ଅଧିକ ଶକ୍ତିଶାଳୀ।
ଆପଣ କୁହନ୍ତୁ।
ଆଜ୍ଞା, ମହାକାଳୀ।
ଦୁଇଟି ଯା ଉତ୍ତର ଭୁଲ ହଉଛି। କେବଳ କାଳୀ, କେବଳ କାଳୀ।
ଆଜ୍ଞା, ଦେବୀ ଭାଗବତରେ ଦେଇଛି ଯେତେବେଳେ।
ନାଇଁ, ଆପଣ ଯୋଉ ନାଁ କହିବେ ମୁଁ ଜାଣିଛି, ଆପଣ କୁହନ୍ତୁନି। ଆପଣ ତ ଜାଣିଲେ, ଆଉ କଣ?
ଆଜ୍ଞା।
ଆପଣଙ୍କ ଉତ୍ତର ଭୁଲ ହେଇଗଲା। ଯାଆନ୍ତୁ ଉଭୟ। ୟାପରେ ଆମେ କଣ ଡାକିବା? ନାଇଁ, ଯୋଗୀ ଡାକିବାନି। ନାଇଁ, ଆମେ ବାବାଜୀ ଡାକିବା। 5 ମିନିଟ।